ନୀତିଶ କୁମାର ଏବଂ ନରେନ୍ଦ୍ର ମୋଦି ହେଉଛନ୍ତି ସମସାମୟିକ। ସମୟର ଚକ୍ରରେ ନୀତିଶ କୁମାର ମୋଦିଙ୍କୁ ଚ୍ୟାଲେଞ୍ଜ କରୁଥିଲେ, ଆଜି ପାଦ ଧରିବା ପାଇଁ ଯାଉଛନ୍ତି। ସଦ୍ୟତମ ଖବର ହେଉଛି, 20 ବର୍ଷ ଧରି ବିହାରର ମୁଖ୍ୟମନ୍ତ୍ରୀ ଥିବା ନୀତିଶ କୁମାର ତାଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଆଗରୁ କେବେ ହେଲେ ଗୃହ ବିଭାଗ ନିଜ ପାଖରୁ ଛାଡ଼ି ନଥିଲେ। ଆଜି ପରିସ୍ଥିତି ବଦଳି ଯାଇଛି। 2025 ମସିହାର ଇଲେକ୍ସନରେ ନୀତିଶ କୁମାର ଜିତାପଟ ମାରିଛନ୍ତି, ଏନ୍ଡିଏର ନେତୃତ୍ୱ ନେଉଛନ୍ତି, ପୁଣି ଥରେ ମୁଖ୍ୟମନ୍ତ୍ରୀ ବନୁଛନ୍ତି, କିନ୍ତୁ ଗୃହ ବିଭାଗ ଆଉ ତାଙ୍କ ପାଖରେ ରହୁନାହିଁ। ଏ ଗୃହ ବିଭାଗ ଏଥର ଯାଉଛି ସମ୍ରାଟ ଚୌଧୁରୀଙ୍କ ହାତକୁ, ଭାରତୀୟ ଜନତା ପାର୍ଟିର ନେତା, ଉପମୁଖ୍ୟମନ୍ତ୍ରୀ। ସମୟ କେମିତି ବଦଳି ଯାଉଛି ଦେଖନ୍ତୁ। ଯେତେବେଳେ ନୀତିଶ କୁମାରଙ୍କର ପତିଆରା ଭିନ୍ନ ଥିଲା, ଆଜିର ଦିନରେ ନୀତିଶ କୁମାର ଭାରତୀୟ ଜନତା ପାର୍ଟି ଉପରେ ପୂର୍ଣ୍ଣ ନିର୍ଭରଶୀଳ, ଏକଥା ସ୍ପଷ୍ଟ ହୋଇଯାଉଛି। ବହୁ ଦିନ ତଳେ ଓଡ଼ିଶାରେ ଗୋଟିଏ ଫିଲ୍ମ ସେତେବେଳେ ବହୁତ ଚର୍ଚ୍ଚା ତିଆରି କରିଥିଲା, ଯାହାର ନାଁ ହେଉଛି ସମୟ ବଡ଼ ବଳବାନ। ସମୟ ଆପଣଙ୍କୁ କେଉଁଠି ନାହିଁ କେଉଁଠି ପହଞ୍ଚେଇ ଦିଏ, ପୁଣି ଆଉ ଗୋଟିଏ ଭିନ୍ନ ଅବସ୍ଥାରେ କିଭଳି ତଳକୁ ଟାଣି ଆଣେ। ଆଉ ଏଇ ଖେଳ ସବୁବେଳେ ଲାଗି ରହିଥାଏ, ସମୟର ଚକ ଘୁରୁଥାଏ। ଆପଣ କେତେବେଳେ କେଉଁ ପୋଜିସନରେ ରହିବେ, କେଉଁ ଭୂମିକାରେ ରହିବେ, ତାହା ସମୟ ଉପରେ ନିର୍ଭର କରେ। ଆପଣଙ୍କୁ ମୁଁ ଏଇ ଫଟୋଗ୍ରାଫଟି ଦେଖାଇବା ପାଇଁ ଚାହିଁବି। ଉପର ଫଟୋଗ୍ରାଫକୁ ଲକ୍ଷ୍ୟ କରନ୍ତୁ, ତଳ ଫଟୋଗ୍ରାଫକୁ ଲକ୍ଷ୍ୟ କରନ୍ତୁ, ଭଲ ଭାବରେ ଦେଖନ୍ତୁ। ଉପର ଫଟୋଗ୍ରାଫଟି ସେତିକି ବେଳେ ଆସିଥିଲା ଯେତେବେଳେ ନରେନ୍ଦ୍ର ମୋଦି ନରେନ୍ଦ୍ର ମୋଦି ହୋଇନଥିଲେ। ସେତେବେଳେ ନୀତିଶ କୁମାରଙ୍କର କ୍ଷମତା ପ୍ରଭାବ ବହୁ ଅଂଶରେ ଅଧିକା ଥିଲା। ପ୍ରାୟ 2000 ମସିହା ସମୟର ଏଇ ଫଟୋଗ୍ରାଫଟି। ନୀତିଶ କୁମାର ବାଜପେୟୀଙ୍କ ସରକାରରେ ରେଲ ବିଭାଗର ମନ୍ତ୍ରୀ ଥିଲେ, ବାରମ୍ବାର ମୁଖ୍ୟମନ୍ତ୍ରୀ ବନୁଥିଲେ। ଭାରତୀୟ ଜନତା ପାର୍ଟିର ନେତାମାନେ ତାଙ୍କୁ ବହୁତ ଖାତିର କରୁଥିଲେ, ଏନ୍ଡିଏ ସହିତ ସେ ସାମିଲ ଥିଲେ। କେବଳ ବିହାର ନୁହେଁ, ବିହାର ବାହାରେ ଦିଲ୍ଲୀରେ ତାଙ୍କର ପତିଆରା ଥିଲା। ସମୟ ବଦଳିଗଲା। ଆଜି 2025 ମସିହାରେ ନୀତିଶ କୁମାର ପୁରୁଣା ଦିନର ସେଇ ନୀତିଶ କୁମାର ହେଇନାହାନ୍ତି। ଆଉ ଆଜି ଏ ଯେଉଁ ଫଟୋଟି ଆପଣ ଦେଖୁଛନ୍ତି, ଏ ଫଟୋଟି ଭିନ୍ନ କାହାଣୀ କହେ। ଏପରିକି ନରେନ୍ଦ୍ର ମୋଦି ଯେଉଁଦିନ ନୀତିଶ କୁମାରଙ୍କର ଶପଥ ପାଠ ଉତ୍ସବରେ ଭାଗ ନେବା ପାଇଁ ଆସିଥିଲେ, ଗୋଟିଏ ଭିଡ଼ିଓ ଏବେ ବି ଭାଇରାଲ ହେଉଛି, ଯେଉଁ ଭିଡ଼ିଓରେ ନୀତିଶ କୁମାର ନରେନ୍ଦ୍ର ମୋଦିଙ୍କର ପାଦ ଛୁଇଁବା ପାଇଁ ଯାଉଛନ୍ତି ଏବଂ ମୋଦି ତାଙ୍କୁ ଉଠେଇ ଦେଉଛନ୍ତି। ନୀତିଶ କୁମାର ଏବଂ ନରେନ୍ଦ୍ର ମୋଦି ହେଉଛନ୍ତି ସମସାମୟିକ। ସମୟର ଚକ୍ରରେ ନୀତିଶ କୁମାର ମୋଦିଙ୍କୁ ଚ୍ୟାଲେଞ୍ଜ କରୁଥିଲେ, ଆଜି ପାଦ ଧରିବା ପାଇଁ ଯାଉଛନ୍ତି। ସଦ୍ୟତମ ଖବର ହେଉଛି, 20 ବର୍ଷ ଧରି ବିହାରର ମୁଖ୍ୟମନ୍ତ୍ରୀ ଥିବା ନୀତିଶ କୁମାର ତାଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଆଗରୁ କେବେ ହେଲେ ଗୃହ ବିଭାଗ ନିଜ ପାଖରୁ ଛାଡ଼ି ନଥିଲେ। ଆଜି ପରିସ୍ଥିତି ବଦଳି ଯାଇଛି। 2025 ମସିହାର ଇଲେକ୍ସନରେ ନୀତିଶ କୁମାର ଜିତାପଟ ମାରିଛନ୍ତି, ଏନ୍ଡିଏର ନେତୃତ୍ୱ ନେଉଛନ୍ତି, ପୁଣି ଥରେ ମୁଖ୍ୟମନ୍ତ୍ରୀ ବନୁଛନ୍ତି, କିନ୍ତୁ ଗୃହ ବିଭାଗ ଆଉ ତାଙ୍କ ପାଖରେ ରହୁନାହିଁ। ଏ ଗୃହ ବିଭାଗ ଏଥର ଯାଉଛି ସମ୍ରାଟ ଚୌଧୁରୀଙ୍କ ହାତକୁ, ଭାରତୀୟ ଜନତା ପାର୍ଟିର ନେତା, ଉପମୁଖ୍ୟମନ୍ତ୍ରୀ। ଆଗରୁ ମଧ୍ୟ ନୀତିଶ କୁମାରଙ୍କ ସରକାରରେ ସେ ଉପମୁଖ୍ୟମନ୍ତ୍ରୀ ଥିଲେ। ସମୟ କେମିତି ବଦଳି ଯାଉଛି ଦେଖନ୍ତୁ। ଯେତେବେଳେ ନୀତିଶ କୁମାରଙ୍କର ପତିଆରା ଭିନ୍ନ ଥିଲା, ଆଜିର ଦିନରେ ନୀତିଶ କୁମାର ଭାରତୀୟ ଜନତା ପାର୍ଟି ଉପରେ ପୂର୍ଣ୍ଣ ନିର୍ଭରଶୀଳ, ଏକଥା ସ୍ପଷ୍ଟ ହୋଇଯାଉଛି।
ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ନୀତିଶ କୁମାର ଆଉ ନରେନ୍ଦ୍ର ମୋଦିଙ୍କର କାହାଣୀ କହିବା ପାଇଁ ଚାହିଁବି। ଭାରତୀୟ ରାଜନୀତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ମଧ୍ୟରେ ଥିବା ସମ୍ପର୍କ ସବୁବେଳେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଏହି ଦୁଇ ନେତାଙ୍କର ସମ୍ପର୍କ ଗତ 2 ଦଶନ୍ଧି ଧରି ବନ୍ଧୁତା ଏବଂ ଶତ୍ରୁତାର ଏକ ଜଟିଳ ଯାତ୍ରା ଦେଇ ଗତି କରିଛି, ଯାହା ବିହାର ଏବଂ ଜାତୀୟ ରାଜନୀତିର ଦିଶା ନିର୍ଣ୍ଣୟ କରିଛି। ଦର୍ଶକ ବନ୍ଧୁ, ଏନଡିଏ ସରକାର ସମୟରେ 1998 ମସିହାରେ ରେଳମନ୍ତ୍ରୀ ଥିଲାବେଳେ ନୀତିଶ କୁମାର ନିଜର ପ୍ରଭାବ ବୃଦ୍ଧି କରିଥିଲେ। ଦୁଇଥର ରେଳମନ୍ତ୍ରୀ ରହିବା ସହିତ କୃଷିମନ୍ତ୍ରୀ ଦାୟିତ୍ୱ ବି ତୁଲାଇଥିଲେ। ବିଜେପି ସହଯୋଗରେ 2000 ମସିହାରେ ନୀତିଶ କୁମାର 7 ଦିନ ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ। ନୀତିଶ କୁମାରଙ୍କୁ ରେଳ ମନ୍ତ୍ରୀ ଭାବରେ ହିଁ ଜାତୀୟ ସ୍ତରରେ ସ୍ୱୀକୃତି ମିଳିଥିଲା, ଯେତେବେଳେ ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ହୋଇନଥିଲେ। ତାଙ୍କ ଦଳ ଅଟଳ ବିହାରୀ ବାଜପେୟୀଙ୍କର ନେତୃତ୍ୱରେ ଗଠିତ ଏନଡିଏ ସରକାରର ଏକ ପ୍ରମୁଖ ଅଂଶ ଥିଲା ଜେଡିୟୁ। ମୋଦି 2001 ଅକ୍ଟୋବର 7 ତାରିଖରେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ହୋଇଥିଲେ। ନୀତିଶ କ'ଣ କହିଥିଲେ ଦର୍ଶକ ବନ୍ଧୁ? 2013ରେ ଏନଡିଏରୁ ଅଲଗା ହେବା ସମୟରେ ସେ ସ୍ପଷ୍ଟ କରିଥିଲେ ଯେ ମୋଦିଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରାଗଲେ ସେମାନେ ଏକାଠି ରହିପାରିବେ ନାହିଁ। ସେ ଯେତେବେଳେ ମୋଦିଙ୍କର ଧର୍ମ ନିରପେକ୍ଷତା ଉପରେ ପ୍ରଶ୍ନ ଉଠାଇଥିଲେ ଏବଂ କହିଥିଲେ ଯେ ଦେଶର ନେତୃତ୍ୱ ନେବା ପାଇଁ ଜଣେ ଉତ୍ତମ ଛବି ଥିବା ବ୍ୟକ୍ତିର ଆବଶ୍ୟକତା ରହିଛି। ମୋଦିଙ୍କର ନୋଟବନ୍ଦୀ, ଡିମନିଟାଇଜେସନ ବୋଲି ଆମେ ଯାହା ଜାଣୁ, ଜିଏସଟି ଯାହା ଲାଗୁ ହେବାର ପ୍ରାରମ୍ଭିକ ପର୍ଯ୍ୟାୟରେ ସମର୍ଥନ କରିଥିଲେ ନୀତିଶ କୁମାର, କିନ୍ତୁ ପରବର୍ତ୍ତୀ ସମୟରେ ସେ ଆର୍ଥିକ ନୀତିଗୁଡ଼ିକ ଉପରେ ପ୍ରଶ୍ନ ଉଠାଇଥିଲେ, ମୋଦିଙ୍କୁ ସମାଲୋଚନା କରିଥିଲେ ନୀତିଶ କୁମାର। ମୋଦି ସରକାର ବିହାରକୁ ବିଶେଷ ପ୍ୟାକେଜ ଦେବାର ପ୍ରତିଶ୍ରୁତି ପୂରଣ କରିନାହାନ୍ତି ବୋଲି ସେ ଅଭିଯୋଗ ଆଣିଥିଲେ। 2022 ମସିହାର କଥା ଦର୍ଶକ ବନ୍ଧୁ, ଦ୍ୱିତୀୟ ଥର ପାଇଁ ବିଜେପିରୁ ଅଲଗା ହେବା ପରେ ନୀତିଶ କୁମାର କହିଥିଲେ ଯେ ମୋଦିଙ୍କ ନେତୃତ୍ୱରେ ବିଜେପି ଆଞ୍ଚଳିକ ଦଳଗୁଡ଼ିକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି, ଯାହା ଲୋକତନ୍ତ୍ର ପାଇଁ ଏକ ବିପଦ। ସେ ନିଜେ ବିରୋଧୀ ଏକତା ପାଇଁ ଆହ୍ୱାନ ଦେଇଥିଲେ ଏବଂ ନୀତିଶ କୁମାର ସେହି ଅଭିଯାନ ଆରମ୍ଭ କରିଥିଲେ କଂଗ୍ରେସ ସହଯୋଗରେ। ଏବେ ନୀତିଶଙ୍କର ଦାବି, ଜାତୀୟ ସୁରକ୍ଷା କିମ୍ବା ବିଦେଶ ନୀତି ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ନୀତିଶ କୁମାର ପ୍ରାୟତଃ ମୋଦିଙ୍କର ଜଣେ ଦୃଢ଼ ସମର୍ଥକ ଭାବରେ ଆସିଛନ୍ତି। ପରବର୍ତ୍ତୀ ସମୟରେ ଦେଶର ନେତା ଭାବରେ ତାଙ୍କୁ ପ୍ରଶଂସା କରିଛନ୍ତି। ସେ ମୋଦିଙ୍କୁ ଦେଶର ସବୁଠୁ ଭଲ ପ୍ରଧାନମନ୍ତ୍ରୀ ଭାବରେ ବର୍ଣ୍ଣନା କରିଛନ୍ତି। ବିହାରର ବିଭିନ୍ନ ପ୍ରକଳ୍ପ ପାଇଁ କେନ୍ଦ୍ର ସରକାରଙ୍କ ଠାରୁ ମିଳୁଥିବା ସହାୟତା ପାଇଁ ସେ ମୋଦିଙ୍କୁ ସାଧାରଣରେ ବାରମ୍ବାର ଧନ୍ୟବାଦ ଦେଉଛନ୍ତି। 2000 ମସିହା ପରଠାରୁ ଜନତା ଦଳ ୟୁନାଇଟେଡ୍ ଏବଂ ବିଜେପି ବିହାରରେ ଏକାଠି ମିଶି କାର୍ଯ୍ୟ କରୁଥିଲେ। 2005ରେ ନୀତିଶ କୁମାର ବିହାର ମୁଖ୍ୟମନ୍ତ୍ରୀ ପୁଣି ଥରେ ହେବା ପରେ ଏହି ବିଜେପି ସହ ସମ୍ପର୍କ ଆହୁରି ମଜବୁତ ହୋଇଥିଲା। ନୀତିଶ କୁମାର ପ୍ରଥମରୁ ହିଁ ନରେନ୍ଦ୍ର ମୋଦିଙ୍କୁ ଜାତୀୟ ସ୍ତରରେ ପ୍ରୋଜେକ୍ଟ କରାଦିଆଯିବାର ବିରୋଧୀ ଥିଲେ। 2010 ମସିହାରେ ପାଟନାରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭାବରେ ମୋଦିଙ୍କର ଉପସ୍ଥିତି ଏବଂ ବିଜ୍ଞାପନକୁ ନେଇ ନୀତିଶ କୁମାର ଅସନ୍ତୁଷ୍ଟ ହୋଇପଡ଼ିଥିଲେ ଏବଂ ସେ ଏନଡିଏକୁ ଦିଆଯାଇଥିବା ଭୋଜି, ଏନଡିଏ ତରଫରୁ ଯେଉଁ ଭୋଜି ଦିଆଯାଇଥିଲା, ତାକୁ ବାତିଲ କରିଦେଇଥିଲେ। ସେଥିରେ ସେ ଯୋଗ ଦେଇନଥିଲେ। 2013 ମସିହାରେ ଯେତେବେଳେ ବିଜେପି ତରଫରୁ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବରେ ଘୋଷଣା କରାଗଲା, ନୀତିଶ କୁମାର ଏହାକୁ ଗ୍ରହଣ କରିପାରିନଥିଲେ। ତେଣୁ ସେ 17 ବର୍ଷର ପୁରୁଣା ଏନଡିଏ ମେଣ୍ଟରୁ ଓହରି ଆସିଥିଲେ। ଏହି ସମୟରେ ଉଭୟଙ୍କର ସମ୍ପର୍କ ଅତ୍ୟନ୍ତ ଖରାପ ହୋଇଯାଇଥିଲା। ନରେନ୍ଦ୍ର ମୋଦିଙ୍କୁ ବିରୋଧ କରିଥିଲେ, ପ୍ରବଳ ବିରୋଧ କରିଥିଲେ ନୀତିଶ କୁମାର। 2017 ପର୍ଯ୍ୟନ୍ତ ଏହି ତିକ୍ତତା ଜାରି ରହିଥିଲା। 2013ରୁ 2017 ପର୍ଯ୍ୟନ୍ତ ନୀତିଶ କୁମାର ମୋଦିଙ୍କ ବିରୋଧରେ ବିରୋଧୀ ମେଣ୍ଟର ଏକ ପ୍ରମୁଖ ଚେହେରା ଥିଲେ। ଉଭୟ ନେତା ପରସ୍ପରକୁ ଖୋଲାଖୋଲି ସମାଲୋଚନା କରିଥିଲେ। ନୀତିଶ କୁମାର 2015 ବିଧାନସଭା ନିର୍ବାଚନରେ ଆରଜେଡି ଏବଂ କଂଗ୍ରେସ ସହ ମିଶି ମହାଗଠବନ୍ଧନ ଗଢ଼ି ବିଜେପିକୁ ପରାସ୍ତ କରିଥିଲେ।
ଏହି ସମୟରେ ରାଜନୈତିକ ସମ୍ପର୍କ ସବୁଠାରୁ ଖରାପ ସ୍ତରରେ ପହଞ୍ଚିଥିଲା। ମୋଦି କହିଥିଲେ ନୀତିଶଙ୍କର ଡିଏନ୍ଏ ଖରାପ। ତେବେ 2017ରୁ 2022 ପୁଣି ଦୁଇ ନେତାଙ୍କର ମିଳନ ହୋଇଥିଲା, ଭଲ ସମ୍ପର୍କ ସୃଷ୍ଟି ହୋଇଥିଲା। 2017 ମସିହାରେ ଆରଜେଡି ସହ ମତଭେଦ ହେବା ପରେ ନୀତିଶ କୁମାର ମାତ୍ର 2 ବର୍ଷ ଭିତରେ ମହାଗଠବନ୍ଧନରୁ ବାହାରି ଆସି ପୁଣି ଥରେ ଏନଡିଏରେ ଯୋଗ ଦେଇଥିଲେ। ମୋଦି ତଥା ବିଜେପି ନେତୃତ୍ୱ ଏହାକୁ ସ୍ୱାଗତ କରିଥିଲେ। 2022ରୁ 2024 ପୁନର୍ବାର ସମ୍ପର୍କ ଖରାପ ହୋଇଥିଲା। ଦ୍ୱିତୀୟ ଥର ଦୁଇ ଦଳ ଅଲଗା ହୋଇଥିଲେ। ଅଗଷ୍ଟ 2022ରେ ନୀତିଶ କୁମାର ଦ୍ୱିତୀୟ ଥର ପାଇଁ ଏନଡିଏରୁ ବାହାରି ଆସିଥିଲେ। ବିଜେପି ତାଙ୍କ ଦଳକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଥିବାର ଅଭିଯୋଗ ଆଣିଥିଲେ ଏବଂ ପୁଣି ଥରେ ମହାଗଠବନ୍ଧନରେ ଯୋଗ ଦେଇଥିଲେ। ଏହି ସମୟରେ ନୀତିଶ କୁମାର ଜାତୀୟ ସ୍ତରରେ ମୋଦିଙ୍କ ବିରୋଧରେ ବିରୋଧୀ ଦଳଗୁଡ଼ିକୁ ଏକାଠି କରିବାର ଅଭିଯାନ ଆରମ୍ଭ କରିଥିଲେ। ଇଣ୍ଡିଆ ମେଣ୍ଟ ଗଠନରେ ମୁଖ୍ୟ ଭୂମିକା ନେଇଥିଲେ। ଉଭୟ ନେତାଙ୍କର ସମ୍ପର୍କ ପୁଣି ତିକ୍ତ ହୋଇଯାଇଥିଲା। ଜାନୁଆରୀ 2024 ମସିହାରେ ନୀତିଶ କୁମାର ତୃତୀୟ ଥର ପାଇଁ ବିରୋଧୀ ମେଣ୍ଟକୁ ଛାଡ଼ି ପୁଣି ଏନଡିଏକୁ ଫେରି ଆସିଥିଲେ। ସାଧାରଣ ନିର୍ବାଚନ ପରେ ଏହି ମେଣ୍ଟ ପୁଣି ବିହାରରେ ମଜବୁତ ହୋଇଛି, ଯେଉଁଥିପାଇଁ ନୀତିଶ କୁମାରଙ୍କୁ ପଲଟୁରାମ ବୋଲି କୁହାଯାଏ। କେତେବେଳେ ଏନଡିଏରେ, କେତେବେଳେ ଏନଡିଏ ବିରୋଧରେ, କେତେବେଳେ ମୋଦିଙ୍କ ସମର୍ଥନରେ, କେତେବେଳେ ମୋଦିଙ୍କ ବିରୋଧରେ। କିନ୍ତୁ ସମୟ ହେଉଛି ସବୁଠାରୁ ବଳବାନ। କାରଣ ଯେଉଁ ସମୟ ଗୁଡ଼ିକର କାହାଣୀ, ଯେଉଁ ସମୟ ଗୁଡ଼ିକର କଥା ଆମେ ଆଲୋଚନା କଲେ, ସେତେବେଳେ ନୀତିଶ କୁମାରଙ୍କର ବ୍ୟକ୍ତିତ୍ୱ, ନୀତିଶ କୁମାରଙ୍କର ନେତୃତ୍ୱ ଏତେ ଉଚ୍ଚରେ ଥିଲା ଯେ ସାରା ଦେଶ ତାଙ୍କୁ ଗୁରୁତ୍ୱ ଦେଇ ଆସୁଥିଲା। କିନ୍ତୁ 2025 ମସିହା ପରେ ଯେଉଁ ଭିଡ଼ିଓ ଗୁଡ଼ିକ ଆମ ସାମ୍ନାରେ ଆସୁଛି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଇଯାଉଛି ଯେ ସେଦିନର ନୀତିଶ କୁମାର ଆଜିର ଦିନରେ ସେଇ ନୀତିଶ କୁମାର ହେଇ ଆଉ ନାହାନ୍ତି। ସେ ଅସୁସ୍ଥ ଅଛନ୍ତି, କ୍ଳାନ୍ତ ଦିଶୁଛନ୍ତି, ସେ ବିଶ୍ରାମ ନେବା ଜରୁରୀ ବୋଲି ମନେ ହେଉଛି। ଆଉ ଆଜିର ନୀତିଶ କୁମାର ମୋଦିଙ୍କ ପାଦ ତଳେ ପଡ଼ିବା ପାଇଁ ପଛଉନାହାନ୍ତି ଏବଂ ଯେଉଁ ଭଙ୍ଗୀରେ ସେ ମୋଦିଙ୍କର ହାତ ଧରିଛନ୍ତି, ତାହା ସ୍ପଷ୍ଟ ହେଇଯାଉଛି ଯେ ସେ ଆଜିର ଦିନରେ ବିଜେପିର ସହାୟତାରେ ହିଁ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି। ଆଉ ପୁରୁଣା ଦିନର ଶକ୍ତି ସାମର୍ଥ୍ୟ ତାଙ୍କ ପାଖରେ ନାହିଁ। ଆଉ ଏସବୁର ଗୋଟିଏ ନିର୍ଯାସ ହେଉଛି, ସମୟ ହେଉଛି ସବୁଠାରୁ ବଳବାନ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।